ଅପରାଜିତା ମ୍ୟାଡ଼ାମ ଆଜି ଗୋଟେ ପ୍ରେସମିଟ୍ କରି କହୁଥିଲେ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶାସନ ଚଳାଉନାହାନ୍ତି, ଓଡ଼ିଶାରେ ଶାସନ ଚଳାଉଛନ୍ତି ଆଉ ଜଣେ ତଳ ସ୍ତରର କର୍ମଚାରୀ।
ଶୁଣନ୍ତୁ, ସିଏ ବୋଧେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଚିହ୍ନି ପାରିଲେ ନାହିଁ। 25 ବର୍ଷ ଧରି ଓଡ଼ିଶାରେ ଶାସନ ଚାଲିଛି ଏବଂ ନବୀନ ପଟ୍ଟନାୟକ ନାଁରେ ନିର୍ବାଚନ ଲଢ଼ା ହେଉଛି ଏବଂ ଦଳର ସଭାପତି ହିସାବରେ ସେ କାର୍ଯ୍ୟ କରୁଛନ୍ତି। ଦଳର ଯାହା ନିଷ୍ପତ୍ତି, ସରକାରଙ୍କ ନିଷ୍ପତ୍ତି, ସଭାପତି ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ସିଏ ନେଉଛନ୍ତି କି ନାହିଁ? ମୋ ମତରେ ତାଙ୍କର ଯିଏ ନେତା, ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପଚାରନ୍ତୁ ଯେ ଓଡ଼ିଶାରେ ଶାସନ ନବୀନ ପଟ୍ଟନାୟକ କରୁଛନ୍ତି ନା ଆଉ କିଏ କରୁଛନ୍ତି।
ସାର୍, ଅପରାଜିତା ମ୍ୟାଡ଼ାମ ଆଜି ଗୋଟେ ପ୍ରେସମିଟ୍ କରି କହୁଥିଲେ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶାସନ ଚଳାଉନାହାନ୍ତି, ଓଡ଼ିଶାରେ ଶାସନ ଚଳାଉଛନ୍ତି ଆଉ ଜଣେ ତଳ ସ୍ତରର କର୍ମଚାରୀ।
ଶୁଣନ୍ତୁ, ସିଏ ବୋଧେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଚିହ୍ନି ପାରିଲେ ନାହିଁ। 25 ବର୍ଷ ଧରି ଓଡ଼ିଶାରେ ଶାସନ ଚାଲିଛି ଏବଂ ନବୀନ ପଟ୍ଟନାୟକ ନାଁରେ ନିର୍ବାଚନ ଲଢ଼ା ହେଉଛି ଏବଂ ଦଳର ସଭାପତି ହିସାବରେ ସେ କାର୍ଯ୍ୟ କରୁଛନ୍ତି। ଦଳର ଯାହା ନିଷ୍ପତ୍ତି, ସରକାରଙ୍କ ନିଷ୍ପତ୍ତି, ସଭାପତି ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ସିଏ ନେଉଛନ୍ତି କି ନାହିଁ? ମୋ ମତରେ ତାଙ୍କର ଯିଏ ନେତା, ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପଚାରନ୍ତୁ ଯେ ଓଡ଼ିଶାରେ ଶାସନ ନବୀନ ପଟ୍ଟନାୟକ କରୁଛନ୍ତି ନା ଆଉ କିଏ କରୁଛନ୍ତି।